Hello guys, again welcome to MDK Minds YouTube Odia channel. ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଜବ୍ ବାହାରୁଛି, ଆପଣମାନେ ଆରାମରେ MDK Minds Odia channel ଦ୍ୱାରା ପ୍ରିପେୟାର ହୋଇପାରିବେ। ତ ଆଜି ଆମେ ଜାଣିବା ଓଡ଼ିଆ ଶବ୍ଦ ବିଭବ ବିଷୟରେ। ତ ଶବ୍ଦ ପ୍ରଥମେ ଜାଣିବା, ତା ପୂର୍ବରୁ ଶବ୍ଦ କ'ଣ? ଗୋଟିଏ ବର୍ଣ୍ଣ ଅଥବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ତ ଉଦାହରଣ ଦେଖିବା, ଜଳ, ନଦୀ, ପର୍ବତ, ମନୁଷ୍ୟ, ସରଳ, ଗରିବ ଇତ୍ୟାଦି ବହୁତ ପ୍ରକାର ଶବ୍ଦ ଅଛି, ଯାହାକୁ ଆମେ ଶବ୍ଦ କହିଥାଉ। ତ ବର୍ଣ୍ଣ, ତାପରେ ଆମେ ଜାଣିଥିବା ଯେ ବାକ୍ ଯନ୍ତ୍ରରୁ ବାହାରୁଥିବା ବାଣୀକୁ ବର୍ଣ୍ଣ କୁହାଯାଏ, ଆମେ ଆମ ପୂର୍ବ ବିଭାଗରେ ପଢ଼ିଥିଲେ। ତାପରେ ହେଉଛି ତତ୍ସମ ଶବ୍ଦ। ଅନେକ ସଂସ୍କୃତ ଶବ୍ଦ ଅଛନ୍ତି ଓ ଏଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛନ୍ତି, ଏଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ମାନେ ମୂଳ ଭାଷା ହେଉଛି ସଂସ୍କୃତ, ଏମାନେ ଓଡ଼ିଆ ଭାଷାରେ ବି ବ୍ୟବହାର ହୋଇଛନ୍ତି, ତେଣୁ ଏମାନଙ୍କୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ହେଲା ତା ସମାନ, ଅର୍ଥାତ୍ ମୂଳ ସଂସ୍କୃତ ସହ ସମାନ। ତାପରେ ଅର୍ଦ୍ଧ ତତ୍ସମ ଶବ୍ଦ କ'ଣ? ଶବ୍ଦ ଗୁଡ଼ିକ ମୂଳ ଭାଷାରୁ ନ ଆସି ସିଧାସଳଖ ଓଡ଼ିଆରେ ସାମାନ୍ୟ ପରିବର୍ତ୍ତିତ ଆକାରରେ ବ୍ୟବହୃତ ହେଉଛନ୍ତି, ତାହାକୁ ଅର୍ଦ୍ଧ ତତ୍ସମ ଶବ୍ଦ କୁହାଯାଏ। ମୂଳ ଶବ୍ଦ ମାନେ ସଂସ୍କୃତରୁ ନ ଆସି ସଂସ୍କୃତର ଯେଉଁ ଭାଷା ସେଇଟା ଶବ୍ଦ ତାଠାରୁ ଟିକେ ପରିବର୍ତ୍ତିତ ହୋଇ ଓଡ଼ିଆରେ ଅନ୍ୟ ପ୍ରକାରରେ ଲେଖା ହେଇଛି, ତାହାକୁ କୁହାଯାଏ ଅର୍ଦ୍ଧ ତତ୍ସମ ଶବ୍ଦ। ଉଦାହରଣ ଚାଲନ୍ତୁ ଦେଖିବା। ତ ତତ୍ସମ ଶବ୍ଦ ହେଉଛି ଅଳ୍ପ, ଅର୍ଦ୍ଧ ତତ୍ସମ ଅଳ୍ପ। ତାପରେ ଉତ୍ପତ୍ତି ଉତପତ୍ତି, କର୍ମ କରମ, ନର୍କ ନରକ, ନଗ୍ର ନଗର, ଶ୍ରୀ ଶ୍ରୀ, ଲଗ୍ନ ଲଗନ, ପର୍ବ ପରବ, ଧର୍ମ ଧରମ ଇତ୍ୟାଦି ହେଉଛି ତତ୍ସମ, ଅର୍ଦ୍ଧ ତତ୍ସମ। ତାପରେ ଜାଣିବା ଦର୍ଶକ ବନ୍ଧୁ ତଦ୍ଭବ ଶବ୍ଦ। ତଦ୍ଭବ ମାନେ ଯେଉଁ ଶବ୍ଦ ସଂସ୍କୃତ ଭାଷାରୁ ରୂପାନ୍ତର ଓ ଉଚ୍ଚାରଣରେ ପରିବର୍ତ୍ତିତ ଘଟିଛି, ଏହି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ମାନେ ସଂସ୍କୃତ ମୂଳ ଶବ୍ଦ ଯେଉଁ ସଂସ୍କୃତ ଭାଷା ତାଠାରୁ କିଛି ଅଲଗା ପରିବର୍ତ୍ତିତ ହୋଇଯାଇଛି, ସେଇ ଶବ୍ଦରୁ କିଛି ପରିବର୍ତ୍ତିତ ହୋଇଛି, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଜାତ, ତାଠାରୁ ଜାତ ହୋଇଛି, ପ୍ରକୃତ ସେଇ ଶବ୍ଦ ନ ହୋଇ ତାଠାରୁ ଜାତ ହୋଇ କିଛି ପରିବର୍ତ୍ତିତ ହୋଇ ଅର୍ଥ ପ୍ରକାଶ କରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିବା ଗ୍ରାହକ। ଗ୍ରାହକର ଗରାଖ, ଟିକେ ପରିବର୍ତ୍ତନ ହେଇଛି, ଗ୍ରାହକ ଗରାଖ। ପୁଷ୍କରିଣୀ, ତାର ଓଡ଼ିଆ ତଦ୍ଭବ ଶବ୍ଦ ହେଉଛି ପୋଖରୀ। ନଦୀ ନଈ, ନକୁଳ ନେଉଳ, ମର୍କଟ ମାଙ୍କଡ଼, ବତ୍ସତରୀ ବାଛୁରୀ, ମୃଗ ମିରିଗ, ଘୃତ ଘିଅ, ନୌକା ନା, ଏମିତି ବିଭିନ୍ନ ପ୍ରକାରର ଶବ୍ଦ ରହିଛି ଯେଉଁଗୁଡ଼ିକ ଓଡ଼ିଆ ତଦ୍ଭବ ଶବ୍ଦ କୁହାଯାଏ। ତାପରେ ଦର୍ଶକ ବନ୍ଧୁ ଜାଣିବା ଦେଶଜ ଶବ୍ଦ କ'ଣ? ବହୁ ଶବ୍ଦ ବହୁ ଅଞ୍ଚଳରେ ବହୁ ଜାତିର ଲୋକଙ୍କର ଭାଷାରୁ ଆସିଅଛି, ଏହି ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ବହୁତ ସରଳ ଦର୍ଶକ ବନ୍ଧୁ, ଦେଶରୁ ଜାତ ଓ ଦେଶରେ ପ୍ରଚଳିତ ଥିବାରୁ ଏଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ମୋଟାମୋଟି ଭାବେ କହିବାକୁ ଗଲେ ଆମ ଦେଶର ଲୋକମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ଭାଷାକୁ ସଂଗ୍ରହ କରାଯାଇଛି, ସେଇଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଉଦାହରଣ ଜାଣିବା, ଅଳିଆ, ଅଣ୍ଟା, ଅଖାଡ଼ୁଆ, ଅଝଟ, ଆରିସା, ଏଣ୍ଡୁରି, କଣ୍ଢେଇ, ଗୋଡ଼, ଗେଟମା, ଗାଲୁଆ, ଚେର, ଛାତି, ଛାଡ଼ଖାଇ, କୁଟା, ଖଙ୍କାର, ଜନ୍ତାଳ, ଜନ୍ଦା, ଝଟକ, ଝୁମୁକା, ଝାମେଲ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଅଛି ଦେଶଜ ଶବ୍ଦ। ତାପରେ ଜାଣିବା ଦର୍ଶକ ବନ୍ଧୁ ବୈଦେଶିକ ଶବ୍ଦ। ଆମ ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟର ଯେତେବେଳେ ଶାସକମାନେ ଶାସନ କରୁଥିଲେ, ସେହି ସମୟରେ ସେମାନଙ୍କର ଭାଷା କିଛି ଆମ ଓଡ଼ିଆ ଭାଷାରେ ମିଶି ଯାଇଛି, ସେଇ ସବୁ ଭାଷା ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଭାଷା ମାନେ ସେଇ କିଛି ଶବ୍ଦ ମିଶିଛି ଆମ ଓଡ଼ିଆ ଭାଷାରେ, ସେଇ ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ତ ଚାଲନ୍ତୁ ସବୁ ଉଦାହରଣ ସହିତ ଜାଣିବା। ଆରବୀ ଶବ୍ଦ କ'ଣ କ'ଣ? ବହୁତ ପ୍ରକାର ଅଛି, ବହୁତ କିଛି ଶବ୍ଦ ଅଛି, କିନ୍ତୁ ମୁଁ ସବୁଥିରୁ କିଛି କିଛି ଶବ୍ଦର ଉଦାହରଣ ଦେଇଛି। ଆରବୀ ଶବ୍ଦ ଆଇନା, ଅମିନ, ଅଚାନକ, ଅସଲି, ଓକିଲ, କଏଦୀ ଇତ୍ୟାଦିକୁ ଆରବୀ ଶବ୍ଦ କୁହାଯାଏ। ପାରସୀ ଶବ୍ଦ ସେମିତି ଅଙ୍ଗୁରୁ, ଅନ୍ଦାଜ, ଆମଦାନୀ, କରଜ, କଲମ, କିନାରା, କିସ୍ତି, ଖଜଣା ଇତ୍ୟାଦି ପାରସୀ ଶବ୍ଦ। ତୁର୍କୀ ଶବ୍ଦ ଗାଲିଚା, ଚକମକି, ତୋପ, ବନ୍ଧୁକ, ବାରୁଦ, କୁଲି। ଏମିତି ପର୍ତ୍ତୁଗୀଜ ଶବ୍ଦ ଆଚାର, କାଜୁ, କୋବି, ନିଲାମ, ଶାଗୁ, ଚାବି। ତାପରେ ଦର୍ଶକ ଚୀନ ଶବ୍ଦ ଚା, ଚିନି ଇତ୍ୟାଦି ଅଛି, ବହୁତ କିଛି ଅଛି, କିନ୍ତୁ ମୁଁ ଅଳ୍ପ ଅଳ୍ପ ଦେଇଛି, ସବୁଥିରୁ କହି ରଖିଛି। ଗ୍ରୀକ୍ ଶବ୍ଦ ଟ୍ରାଜେଡି, କମେଡ଼ି ଇତ୍ୟାଦି। ଇଂରାଜୀ ଶବ୍ଦ ତ ବହୁତ କିଛି ଅଛି, କାହିଁକିନା ଦିନ ଆମେ ଇଂରାଜୀ ଶବ୍ଦ ହିଁ କେବଳ ବ୍ୟବହାର ବହୁତ ଲୋକ ଆଜିକାଲି କଲେଣି ଓଡ଼ିଆ ଶବ୍ଦରେ। ତା ଭିତରୁ ଅଡ଼ିଟର, Advocate, income, appeal, chair, table ଇତ୍ୟାଦି ଇଂରାଜୀ ଶବ୍ଦ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଏପିସୋଡ଼ ଭାବୁଛି ଭଲ ଲାଗିଥିବ। ଆପଣମାନେ ଚାହୁଁଛନ୍ତି ଯଦି ଏମ୍ଡିକେ ମାଇଣ୍ଡସ୍ ଓଡ଼ିଆ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ପ୍ରିପେୟାର କରିବା ପାଇଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏହି ଚ୍ୟାନେଲ୍। ଆପଣମାନଙ୍କୁ ବହୁତ ଫାଇଦା ମିଳିବ ଓ ଏମ୍ଡିକେ ମାଇଣ୍ଡସ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ପ୍ରିପେୟାର କରିବାରେ। ଧନ୍ୟବାଦ।